ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଡିଶ୍ ଗୋଟେ ନେଇକି ଆସିଛି, ଯାହାର ନାମ ହେଉଛି ରାବୋଳ ଶୁଖୁଆ। ଘରେ ଥିବା ସହଜ ସାମଗ୍ରୀରେ ଆପଣମାନେ କେମିତି ବନେଇ ପାରିବେ, ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ରାବୋଳ ଶୁଖୁଆକୁ ଅଧଘଣ୍ଟାଏ କିମ୍ବା ଘଣ୍ଟାଟେ ପକାଇକି ରଖିବା, ଯାହାଫଳରେ କି ତାର ଯେତିକି ମଇଳା ଜିନିଷ, ବାଲି, କାତି ସବୁ ଛାଡ଼ିଯିବ। ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଆବଶ୍ୟକ ମସଲା ପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ ହେଉଛି ଧଳା ସୋରିଷ, କଳା ସୋରିଷ, ଜିରା, ରାଗ ଅନୁସାରେ ଲଙ୍କା ଆଉ ରସୁଣ। ଚାଲନ୍ତୁ ତାକୁ ଆଗେ ପ୍ରଥମେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଗଲା। ଆପଣମାନେ କୁକିଂ ପ୍ରୋସେସଟା କେମିତି ହେବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପ୍ରଥମେ ଶୁଖୁଆକୁ ଆଗେ କ୍ଲିନ୍ କରିକି ସଫା କରି ନେଇ ସାରିଲା ପରେ ଲୁଣ ହଳଦୀ ଦେଇକି ତାକୁ ମ୍ୟାରିନେସନ୍ ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ ଚାଲନ୍ତୁ, 10 ମିନିଟ୍ ହେଇଗଲା। 10 ମିନିଟ୍ ହେଇସାରିବା ପରେ ଚାଲନ୍ତୁ ତାକୁ ଭଲସେ କୁକ୍ କରିନେବା, ପୁରା ଭଲସେ ଫ୍ରାଏ କରିନେବା। ଯେହେତୁ ଶୁଖୁଆଟା ଶୁଖି ଯାଇଥିବ ନା, ତାକୁ ଭଲସେ ଫ୍ରାଏ, ତେଲ ଟିକେ ଦେଇକି ଭଲସେ ଫ୍ରାଏ ନ କଲେ ସେ ଜମା ଟେଷ୍ଟ ଲାଗିବନି। ଦେଖନ୍ତୁ, ପୁରା ଲାଲ ଟକ୍ ଟକ୍ ଭଳିଆ ପୁରା ଫ୍ରାଏ କରି ନେଇସାରିଛି। ତାପରେ ଚାଲନ୍ତୁ କ'ଣ କରିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ପୁରା ଭଲସେ ପୁରା ଭାଜି ହେଇଗଲା। ଜମା କଞ୍ଚା ରଖିବେନି, କଞ୍ଚା ରଖିଲେ ତା'ର ଗୋଟେ ସ୍ମେଲ୍ ଆସିବ, ଆଇଁଷିଆ ସ୍ମେଲ୍। ଦେଖନ୍ତୁ, ତାପରେ ଭାଜି ନେଇ ସାରିଲା ପରେ ତାପରେ ମସଲା ଦେବା। ପ୍ରଥମେ ପଞ୍ଚ ଫୁଟଣ ତା ଦେହରେ ପକାଇବା। ପକାଇ ସାରିଲା ପରେ ମସଲା ତା ଦେହରେ ଆଡ଼୍ କରିନେବା। କିଛି ନାହିଁ, ସହଜ ଉପାୟ, ହାର୍ଡ଼ଲି 5-10 ମିନିଟ୍ ସମୟ ଲାଗିବ। ଆପଣମାନେ ଟିକେ ଧ୍ୟାନ ଦେଇକି ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓଟି 3 ମିନିଟ୍ର ଭିଡ଼ିଓ, ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ, ତାପରେ ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇଦେଇଛି। ତାପରେ ତାକୁ ଆମେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ନାହିଁ, ପୁରା ଇଜି ପ୍ରୋସେସ୍। ଆଉ ଗୋଟେ କଥା, ମୁଁ ନ୍ୟୁ ୟୁଜର୍ମାନଙ୍କୁ ହାର୍ଟଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଇ ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି, ହେଇ ଆସିଲାଣି, ମାନେ 75% କୁକ୍ ହେଇସାରିଲାଣି। ତାକୁ ବେଶୀ ଝୋଳ ଝୋଳିଆ କଲେ ଭଲ ଲାଗିବନି। ଆପଣମାନେ ତାକୁ ପୁରା କଷିଲା ଟାଇପ୍ର, କଷା ଟାଇପ୍ର ରଖିଦେବେ। ଆଉ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ କିମ୍ବା ରୁଟି ହେଉ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେମିତି କଲର୍ ଆସିଲାଣି ଆଉ ପୁରା ପାଣି ମରି ଆସିଲାଣି। ପୁରା ପାଣି ମାରିଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ହେ ଦେଖନ୍ତୁ, ପାଣି ପୁରା ମରିସାରିଲାଣି, ତେଲ ବି ଉପରକୁ ବାହାରି ଆସିଲାଣି, ତାମାନେ ଆମର କୁକ୍ ହେଇସାରିଲାଣି। ଦେଖନ୍ତୁ, ଏଇ ଟାଇପ୍ର ରଖିବେ, ପୁରା ପାଣିଆ ରଖିବେନି କି ପୁରା ଶୁଖିଲା ରଖିବେନି, ଆଉ ଏଇ ଟାଇପ୍ର ରଖିବେ। ରଖିଲେ ଆପଣମାନଙ୍କୁ ଭଲ ଲାଗିବ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।